ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 2 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଦେଶରେ ଆଉ ତିନୋଟି ଏମ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ତାଙ୍କର ଲଗାତାର ନବମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଆତ୍ମନିର୍ଭରଶୀଳ ଭାରତ ପାଇଁ 2000 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହା ସହିତ 50,000ରୁ ଅଧିକ ଜନସଂଖ୍ୟା ଥିବା ସହରକୁ ବିକଶିତ କରିବା ଯୋଜନା ଘୋଷଣା କରାଯାଇଛି। ବଜେଟରେ ଜୈବ ଔଷଧ ଉପରେ ଧ୍ୟାନ ଦିଆଯାଇଛି। ଏଥିପାଇଁ ସରକାର 1000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ପୂର୍ବ ବଜେଟ୍ ଭାରତୀୟ ଜନତା ପାର୍ଟି ସରକାର 5 ବର୍ଷ ମଧ୍ୟରେ 75,000 ଡାକ୍ତରୀ ସିଟ୍ ଯୋଡ଼ିବ ଏବଂ 2014 ପରେ ପ୍ରତିଷ୍ଠିତ ଆଇଆଇଟିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯୋଜନା ଘୋଷଣା କରିଥିଲେ। 2025 ପାଇଁ କେନ୍ଦ୍ର ସରକାର ଶିକ୍ଷା ପାଇଁ 1 କୋଟି 65 ହଜାର କୋଟି ଟଙ୍କା ବ୍ୟୟ କରିଥିଲେ, ଯାହା ପୂର୍ବରୁ ତୁଳନାରେ 6.65% ବୃଦ୍ଧି ହୋଇଛି। ନମ୍ବର 2ରେ ରହିଛି, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କଲେ କେନ୍ଦ୍ର ବଜେଟ୍ 2026। ଏଥିରେ ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ଏହା ସିଧାସଳଖ ପ୍ରଭାବ ମଧ୍ୟବିତ୍ତ ପରିବାର ଉପରେ ପଡ଼ିବ। ତେବେ ସରକାର ଲକ୍ଷପତି ଦିଦି କାର୍ଯ୍ୟକ୍ରମ ସଫଳତା ଉପରେ ଏକ ଯୋଜନା କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ମହିଳାମାନେ କ୍ରେଡିଟ୍ ଲିଙ୍କ ଜୀବିକାରୁ ଉଦ୍ୟୋଗ ହେବାର ସାହାଯ୍ୟ ପାଇବେ। ଏଥିରେ ସ୍ୱୟଂ ସହାୟତା ଉଦ୍ୟୋଗ ମାର୍ଟ, କ୍ଲଷ୍ଟର ସ୍ତରୀୟ ଫେଡେରେସନ ଅଧୀନରେ ସଂଗଠିତ ସମୁଦାୟ ଖୁଚୁରା ଆଉଟଲେଟ୍ ସୁବିଧା କରାଯିବ। ଏଗୁଡ଼ିକ ଉନ୍ନତି ଏବଂ ଅଭିନବ ଆର୍ଥିକ ସହାୟତା ଦ୍ୱାରା ସମର୍ଥନ କରାଯିବା ସହିତ ମହିଳାମାନଙ୍କୁ ଉଦ୍ୟୋଗୀ ହେବାରେ ସହାୟତା କରିବ। ଏହା ସହିତ ଏହି ଘୋଷଣାର ସିଧାସଳଖ ପ୍ରଭାବ ଦିବ୍ୟାଙ୍ଗ ଉପରେ ପଡ଼ିବ। ନମ୍ବର 3 ରହିଛି, ବଜେଟ୍ 2026ରେ ଭାଙ୍ଗିଲା ପାଞ୍ଚ ଆଶା, ମଧ୍ୟବିତ୍ତଙ୍କ ହାତ ଖାଲି, ନିବେଶକକୁ ଝଟକା, ଘୋଷଣା କରିବାକୁ ଭୁଲିଗଲେ ସରକାର। ଆଗତ ହେଲା ବଜେଟ୍ 2026। ସାଧାରଣ ଲୋକଙ୍କ ଠାରୁ ନେଇ ମହିଳା, କୃଷକ ଏବଂ ଯୁବକଙ୍କୁ ନେଇ ହେଲା ବଡ଼ ଘୋଷଣା। ସାତ ନୂଆ ରେଲୱେ କରିଡର ନିର୍ମାଣ ଠାରୁ ନେଇ କ୍ୟାନ୍ସର ଔଷଧ ଶସ୍ତା ଯାଏଁ ବହୁ ଭେଟି ଦେଲେ ସରକାର। ତଥାପି ମଧ୍ୟବିତ୍ତଙ୍କ ମଉଳିଗଲା ଆଶା। ସେୟାର ନିବେଶକଙ୍କୁ ବି ଝଟକା ଲାଗିଛି। ଆଶାରେ ରହିଗଲା ପାଞ୍ଚ ଘୋଷଣା, ଯାହାକୁ ନେଇ ଆଶା ବାନ୍ଧି ବସିଥିଲେ ସାଧାରଣ ଲୋକେ। ଗତ ବଜେଟରେ ସାଧାରଣ ଆୟଦାତାଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟରେ ଜିରୋ ଟ୍ୟାକ୍ସ ଘୋଷଣା କରାଯାଇଥିଲା। ଏଥର ଏହା ଲିମିଟେଡକୁ 14 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯିବ ବୋଲି ମଧ୍ୟବିତ୍ତ ଆଶା ବାନ୍ଧି ବସିଥିଲେ। ହେଲେ ସରକାର ଏନେଇ କୌଣସି ଘୋଷଣା କରିନାହାନ୍ତି। ନୂତନ ଟ୍ୟାକ୍ସ ରିଜିମ୍ରୁ ମିଳିଲାନି ଆଶ୍ୱସ୍ତି। ନୂତନ ଟ୍ୟାକ୍ସ ସିଷ୍ଟମ ଆଧାରରେ ଏନ୍ପିଏସ୍ ଏବଂ ଇଏଲ୍ଏସ୍ ଭଳି ଯୋଜନାରେ ନିବେଶ ଉପରେ କର ଛାଡ଼ ନେଇ ଆଶା ଥିଲା। ହେଲେ ସରକାର ଏଥିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନମ୍ବର 4 ରହିଛି, ବଜେଟ୍ 2026, ରାଜ୍ୟରେ ହେବ ପାଞ୍ଚଟି ଜାତୀୟ ଜଳମାର୍ଗ। ଜାତୀୟ ଜଳମାର୍ଗରେ ଓଡ଼ିଶା ଏହିସବୁ ସ୍ଥାନରେ ସାମିଲ ପାଇବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଲୋକସଭା ଭବନରେ କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନ କରିଛନ୍ତି। ଏଥିରେ ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରାଯାଇଛି, ଯାହା ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ପଡ଼ିବ। ବଜେଟ୍ ଘୋଷଣା କରାଯାଇଛି ଯେ ଦେଶରେ 20ଟି ଜାତୀୟ ମାର୍ଗ ଆଗାମୀ 5 ବର୍ଷ ପାଇଁ କାର୍ଯ୍ୟକ୍ଷମ ହେବ। ଏହି ଯୋଜନାରେ ଓଡ଼ିଶା ମଧ୍ୟ ସାମିଲ ରହିଛି। ଓଡ଼ିଶାରେ ପାଞ୍ଚଟି ଜାତୀୟ ରାଜମାର୍ଗ ଏବଂ ଏହି ଯୋଜନା ଅନୁସାରେ ଓଡ଼ିଶାରେ ପାଞ୍ଚଟି ଜାତୀୟ ମାର୍ଗ କାର୍ଯ୍ୟକ୍ଷମ ହେବ। ଏହାର ଅନ୍ତର୍ଗତ ଅଞ୍ଚଳଗୁଡ଼ିକ ହେଲା ତାଳଚେର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ, ଧାମରା। ଏହି ଜଳମାର୍ଗ ଦ୍ୱାରା ଶିଳ୍ପ, ବ୍ୟବସାୟ ଓ ମାଲବାହୀ ପରିବହନକୁ ବଡ଼ ଉତ୍ସ ମିଳିବା ସହିତ ରୋଜଗାର ସୃଷ୍ଟି ହେବ। ନମ୍ବର 5 ରହିଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। 28 ତାରିଖ ସୁଦ୍ଧା କରିନିଅନ୍ତୁ ସିଏମ୍ କିଷାନ ଯୋଜନାର ପଞ୍ଜୀକରଣ, ନହେଲେ ମିଳିବନି ଟଙ୍କା। ରାଜ୍ୟରେ କୃଷକଙ୍କ ପାଇଁ ହୋଇଥିବା ଭିନ୍ନ ଯୋଜନାରେ ଲାଭ ନେବା ପାଇଁ ସିଏମ୍ କିଷାନ ପୋର୍ଟାଲ ପଞ୍ଜୀକରଣ କରିବାକୁ ପଡ଼ିବ। ନଚେତ୍ ଚାଷୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିପାରିବେ। ଚାଷୀମାନେ ଆଧାର ଲିଙ୍କ ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟରେ ଥିବା ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ନଚେତ୍ ଘରେ ବସି ଇଣ୍ଟରନେଟ୍ ଜରିଆରେ କୃଷକ ଓଡ଼ିଶା ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ପାଇଁ ଫେବୃଆରୀ 28 ତାରିଖ ଶେଷ ଦିନ ରହିଛି। ନମ୍ବର 6 ରହିଛି, 12 ସହରରେ ବଲୁଚ ବିଦ୍ରୋହୀଙ୍କ ତାଣ୍ଡବ, ମହିନ୍ସ ନଭିକ ଭାରତକୁ ଦାୟୀ କଲେ। ବଲୁଚିସ୍ତାନରେ 12 ସହରରେ ହୋଇଥିବା ମାରାତ୍ମକ ଆକ୍ରମଣ ପାଇଁ ପାକିସ୍ତାନ ଭାରତକୁ ଦାୟୀ କରିଛି। ବଲୁଚ ଲିବରେସନ ଆର୍ମି ବିଏଲ୍ଏ ବିଦ୍ରୋହୀମାନେ ଏକକାଳୀନ ଟାର୍ଗେଟ କରାଯାଇଥିବା ସହିତ ପାକିସ୍ତାନୀ ସେନା ବିରୋଧରେ ଏହି ଆକ୍ରମଣ କରିଥିଲେ। ବିଏଲ୍ଏ ଏହି ଆକ୍ରମଣ କରିଥିଲା କାରଣ ପାକିସ୍ତାନୀ ସେନା ବଲୁଚିସ୍ତାନର ବଲୁଚ ବିଦ୍ରୋହୀଙ୍କ ଉପରେ ଏକ ଅଭିଯାନ ଚଳାଇ 70ରୁ ଅଧିକ ବଲୁଚ ବିଦ୍ରୋହୀଙ୍କୁ ହତ୍ୟା କରିଥିଲା। ନମ୍ବର 7 ରହିଛି, ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଅଘଟଣ ଏଡ଼ାଇବାକୁ ଅଧିକ ଗୁରୁତର, ଜଗି ବସିବ ସିସିଟିଭି କ୍ୟାମେରା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାଶିବରାତ୍ରି ପାଇଁ ଶନିବାର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୃଙ୍ଖଳିତ ଦର୍ଶନ ଶୃଙ୍ଖଳାକୁ ବିଧାୟକ ବାବୁ ସିଂ ଓ ଜିଲ୍ଲାପାଳ ଅମ୍ରିତି ଋତୁରାଜ ଗୁରୁତ୍ୱ ଦେଇଛନ୍ତି। ସ୍ୱତନ୍ତ୍ର ସର୍କିଟ ହାଉସରେ ଆୟୋଜିତ ଏହି ବୈଠକରେ ନିଷ୍ପତ୍ତି ମୁତାବକ ଭୋର 3ଟାରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପହଡ଼ ଖୋଲି ମଙ୍ଗଳ ଆରତୀ ଓ ଅବକାଶ ନୀତି କରାଯାଇ 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲାଣ ଦର୍ଶନ ପାଇଁ ଅନୁମତି ଦିଆଯିବ। ନମ୍ବର 8 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ବଜେଟ୍ ପୂର୍ବରୁ ଶସ୍ତା ହେଲା ସୁନା ଦର। 2026 ବଜେଟ୍ରେ ସୁନା ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ ଘୋଷଣା ହୋଇ ଆଜି ଭୁବନେଶ୍ୱରରେ ଉଭୟ ସୁନା ରୂପାର ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ସୁନା 9000 ଶସ୍ତା ହୋଇଥିବା ବେଳେ ରୂପା ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ଭିତରେ ରୂପା ଦର ରେକର୍ଡ ହ୍ରାସ ପାଇଛି। ସେପରି ସୁନା ଦର ବି 10 ବର୍ଷ ଭିତରେ ରେକର୍ଡ ସ୍ତରରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ବଜାର ବିଶେଷଜ୍ଞ ଅର୍ଥନୈତିକ ସର୍ଭେ 2026-27 ବଜେଟ୍ ପୂର୍ବ ପରେ ସୁନା ରୂପାର ମୂଲ୍ୟ ସମ୍ପର୍କରେ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳିଛି। 1 କିଲୋଗ୍ରାମ ରୂପାର ଦର ଅଚାନକ 27,000 ଟଙ୍କା ଖସିଯାଇଛି। ସେଭଳି ସୁନା ଦର ମଧ୍ୟ ଖସିଯାଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,93,096 ଟଙ୍କା ପହଞ୍ଚିଥିଲା। ଏହାପରେ 42,247 ଟଙ୍କା ଶସ୍ତା ହୋଇଛି। 1,50,849 ଟଙ୍କାରେ ପହଞ୍ଚିଛି ସୁନା ଦର। ନମ୍ବର 8 ରହିଛି, କିଛି ଦିନ ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ଜାରି ରହିବ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ଜାରି ରହିବ। ଫେବୃଆରୀ 5 ତାରିଖ ଯାଏ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ତାପମାତ୍ରା ରହିବ। ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଉପକୂଳ ଓଡ଼ିଶା 10ରୁ 14 ଡିଗ୍ରୀ ରହିବ। ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 9 ରହିଛି, ନୟାଗଡ଼ ଜଙ୍ଗଲରେ ବଢ଼ିଲା କଲରାପତରିଆ ବାଘଙ୍କ ସଂଖ୍ୟା। କଲରାପତରିଆ ବାଘଙ୍କ ସ୍ୱର୍ଗ ପାଲଟିଛି ନୟାଗଡ଼ ଜଙ୍ଗଲ। ବଢ଼ିବାରେ ଲାଗିଛି କଳା ବାଘଙ୍କ ସଂଖ୍ୟା, ଯାହାକୁ ନେଇ ବନ୍ୟଜନ୍ତୁ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ନୟାଗଡ଼ ଜଙ୍ଗଲରେ ଦୁଇଟି କଳା କଲରପତରିଆ ବାଘ ଥିବାବେଳେ ଏବେ ସେମାନଙ୍କ ସଂଖ୍ୟା ବଢ଼ି ଛଅରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ଦଶପଲା ରେଞ୍ଜ, ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରାପତରିଆ ବାଘ ରହିଛନ୍ତି ବୋଲି ଖବର ମିଳିଛି। ବାଘଙ୍କ ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯିବା ସହିତ ବନ କର୍ମଚାରୀମାନେ ନଜର ରଖିଛନ୍ତି। ନମ୍ବର 10 ରହିଛି, ରିପୋର୍ଟ ଖୋଲିଲା ୟୁନୁସ୍ ସରକାରଙ୍କ ପୋଲ୍। ବାଂଲାଦେଶରେ ପ୍ରତି 5 ଦିନରେ ଜଣେ ହିନ୍ଦୁଙ୍କ ହୋଇଛି ହତ୍ୟା। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ହୋଇଛି। ପ୍ରତି 5 ଦିନରେ ଜଣେ ହିନ୍ଦୁକୁ ଆକ୍ରମଣ ହେଉଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମଧ୍ୟ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ସମ୍ପର୍କରେ ବାଂଲାଦେଶରେ ମହମ୍ମଦ ୟୁନୁସ୍ଙ୍କ ମଧ୍ୟକାଳୀନ ସରକାରଙ୍କ ଭୂମିକା ପର୍ଦ୍ଦାଫାଶ ହୋଇଛି। ଢାକା ସ୍ଥିତ ସଂଖ୍ୟାଲଘୁ ସଂଗଠନର ହିନ୍ଦୁଙ୍କ ଉପରେ ଆକ୍ରମଣ ସମ୍ପ୍ରଦାୟ ବାଂଲାଦେଶ ସରକାରଙ୍କ ରିପୋର୍ଟ। ଏକ ନୂଆ ରିପୋର୍ଟ ଅନୁଯାୟୀ 2025ରେ ମହିଳା ବାଂଲାଦେଶରେ 6 ଜଣ ହିନ୍ଦୁକୁ ହତ୍ୟା କରାଯାଇଥିଲା। ବର୍ଷ ସାରା ବାଂଲାଦେଶରେ ହିନ୍ଦୁ ମହିଳାଙ୍କ ଉପରେ ଜୋର ଜବରଦସ୍ତ ଯୌନ ନିର୍ଯାତନା 28ଟି ଘଟଣା ରିପୋର୍ଟ ହୋଇଛି। ରହିଛି, ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ରାଜଧାନୀ ମହିଳା ଯାତ୍ରୀଙ୍କ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷା ଓ ଗତିଶୀଳତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଭୁବନେଶ୍ୱରରେ ସୁଭଦ୍ରା ବସ୍ ସେବା ପ୍ରଚଳନ କରିବାକୁ ଯାଉଛନ୍ତି ବୋଲି ଶନିବାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମହିଳା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏହି ସେବା ମହିଳା ଡ୍ରାଇଭରଙ୍କ ଦ୍ୱାରା ପରିଚାଳିତ ହେବ, ଯାହା ସାଧାରଣ ପରିବହନରେ ଲିଙ୍ଗ ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ବସ୍ଗୁଡ଼ିକ ମହିଳାଙ୍କ ସୁରକ୍ଷା ଏବଂ ଆରାମକୁ ପ୍ରାଥମିକତା ଦେବ ସୁଭଦ୍ରା ବସ୍ ସେବା। ନମ୍ବର 12 ରହିଛି, ଯାଜପୁରରେ ଧାନ କିଣା ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାଜପୁର ଗସ୍ତରେ ଆସି ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଧାନ କିଣା ସମୀକ୍ଷା କରିଛନ୍ତି। ଏଥିରେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଜାପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ବିଧାୟକ ସୁଜାତା ସାହୁ, ଜିଲ୍ଲାପାଳ ଅମ୍ବର କୁମାର କର ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଆନନ୍ଦ ସ୍ୱାଇଁଙ୍କ ସମେତ ଡିଆର୍ସିସ୍ ଓ ସିଏସ୍ଓ ଉପସ୍ଥିତ ଥିଲେ।
ନମ୍ବର 13 ରହିଛି, ଲଟେରୀ ମାଧ୍ୟମରେ 147 ପରିବାରକୁ ବାଣ୍ଟିଲେ ବିଏମ୍ସି ଘର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 167 ଯୋଗ୍ୟ ହିତାଧିକାରୀଙ୍କୁ ଲଟେରୀ ମାଧ୍ୟମରେ ଆବଣ୍ଟନ କରାଯାଇଛି ପକ୍କା ଘର। ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ହାଉସିଂ ପ୍ରକଳ୍ପରେ 10ରୁ ଅଧିକ ବସ୍ତି 167ଟି ପରିବାରକୁ ଗତକାଲି ଗୃହମନ୍ତ୍ରୀ ଓ ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହ ଆବଣ୍ଟନ କରିଥିଲେ। ନମ୍ବର 14 ରହିଛି, ବହୁ ଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଖୁଲାସା ହେବ। ନବଙ୍କ ଝିଅ ଦୀପାଳି ଦାସଙ୍କ ବୟାନ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଦୀପାଳିଙ୍କ ମନ୍ତବ୍ୟ ଗଣମାଧ୍ୟମରେ ଦେଖିଲି। ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ମାମଲାର ସତ୍ୟାସତ୍ୟ, ଷଡ଼ଯନ୍ତ୍ର ଓ ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ ହେବ। ତଦନ୍ତ ବନ୍ଦ କରିବାକୁ ଗତ ସରକାର ଚେଷ୍ଟା କରିଥିଲେ। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡ ଖୁଲାସା ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନମ୍ବର 15 ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଅଜୟ ବାଙ୍ଗା। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଶ୍ୱ ବ୍ୟାଙ୍କର ପ୍ରତିନିଧି ଉପସ୍ଥିତ ଥିଲେ। ରାଜ୍ୟରେ ବିକାଶ ପ୍ରକ୍ରିୟା ଓ ସଂସ୍କାର ଆଭିମୁଖ୍ୟକୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ପ୍ରଶଂସା କରିଛନ୍ତି। ଘରୋଇ କ୍ଷେତ୍ରରେ ଯୁବକଙ୍କ ପ୍ରତି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପ୍ରଶଂସା ଏବଂ ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧି ଓ ସାମାଜିକ କ୍ଷେତ୍ରରେ ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ବୈଠକରେ ରାଜ୍ୟ ଅନ୍ତର୍ଭୁକ୍ତକରଣ ଓ ସ୍ଥାୟୀ ବିକାଶକୁ ତ୍ୱରାନ୍ୱିତ କରିବା ଓ ଘରୋଇ କ୍ଷେତ୍ରରେ ନିଯୁକ୍ତି ପାଇଁ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଓ ଭିତ୍ତିଭୂମିରେ ଉନ୍ନତି ଓ ସାମାଜିକ କ୍ଷେତ୍ରରେ ଫଳାଫଳକୁ ଉନ୍ନତି କରିବା ଏବଂ ପ୍ରଯୁକ୍ତି ଆଧାରିତ ଅଭିବୃଦ୍ଧି ଭଳି ବିଷୟ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତାପରେ 18 ରହିଛି, ଫେବୃଆରୀ 2ରୁ ଚିତ୍ରାଞ୍ଜଳି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗଦେବେ ଶିଳ୍ପୀ। ଆର୍ଟିଷ୍ଟ ଆସୋସିଏସନ ଅଫ୍ ଓଡ଼ିଶା, ଆଓପ୍ ତରଫରୁ ପ୍ରତିବର୍ଷ ଏପରି ଏକ ବାର୍ଷିକ କାର୍ଯ୍ୟକ୍ରମ ଚିତ୍ରାଞ୍ଜଳି ରୂପରେଖା ପ୍ରସ୍ତୁତ ହୋଇଛି। ଆସନ୍ତା ଫେବୃଆରୀ 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଖାରବେଳ ନଗର ଲଳିତ କଳା ଏକାଡେମୀ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିରେ ପ୍ରଦର୍ଶନ ଓ ଯୁବ ବରିଷ୍ଠ କଳାକାରମାନଙ୍କୁ ନେଇ ଚିତ୍ରକଳା ଶିବିର, ଆଲୋଚନା ଚକ୍ର ଓ କଳାତ୍ମକ ଚଳଚ୍ଚିତ୍ର ପ୍ରଦର୍ଶନ ନିମନ୍ତେ କାର୍ଯ୍ୟକ୍ରମକୁ ପ୍ରସ୍ତୁତ ହୋଇଛି। ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏତଦ୍ ବ୍ୟତୀତ ଦିବଂଗତ ବରିଷ୍ଠ ଶିଳ୍ପୀମାନଙ୍କ ନାମ ନାମିତ ଓ ସ୍ମାରକୀ ପୁରସ୍କାର ପ୍ରଦାନ କରାଯିବ। ସମସ୍ତ ଶୁଭେଚ୍ଛୁ ଓ ଶିଳ୍ପୀ ବନ୍ଧୁମାନଙ୍କୁ ଯୋଗ ଦେବାକୁ ନିବେଦନ କରାଯାଇଛି। ସମ୍ପାଦକ ନିଗମ। ନମ୍ବର 19 ରହିଛି, ଓଡ଼ିଶା ସରକାରଙ୍କ ତାଗିଦକୁ ଖାତିର କରୁନି ଆନ୍ଧ୍ରପ୍ରଦେଶ। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାରେ ରହିଛି ଏବଂ ରହିବ। କୋଟିଆ ପାଇଁ ପୂର୍ଣ୍ଣକାଳୀନ ରେଡ୍ ୱେବ୍ ପ୍ରସ୍ତୁତ ହୋଇଛି। କେହି ବି କୋଟିଆ ଉପରେ ନାଲି ଆଖି ପକାଇ ପାରିବେ ନାହିଁ, ଆମେ ଛାଡ଼ିବୁ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିବା ବେଳେ ଆନ୍ଧ୍ର କିନ୍ତୁ ନିଜ ଆଧିପତ୍ୟ ଜାରି ରଖିଛି। କୋଟିଆ ଅଞ୍ଚଳରେ ବାରମ୍ବାର ଅନୁପ୍ରବେଶ କରି ନିଜର ସ୍ଥିତି ଜାହିର କରିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ଥରେ ନୁହେଁ କି ଦୁଇଥର, ଗତ 2015 ମସିହାରେ 10ରୁ ଅଧିକ ଏଥିରେ ଅନୁପ୍ରବେଶ କରିଥିବା ସୂଚନା ମିଳିଛି। ନମ୍ବର 20 ରହିଛି, ଓଏଚପିସି କର୍ମଚାରୀଙ୍କ ପାଇଁ ଖୁସି ଖବର। ୟୁନିୟନ ବ୍ୟାଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର, ମିଳିବ 1 କୋଟି ବୀମା ସୁବିଧା। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, OHPC କର୍ମଚାରୀଙ୍କ କଲ୍ୟାଣ ପାଇଁ ଗତକାଲି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ HP O union bank of India ମାଧ୍ୟମରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣା ଅନୁଯାୟୀ କର୍ମଚାରୀମାନଙ୍କୁ customise union super salary account ମାଧ୍ୟମରେ ଅନେକ ଆକର୍ଷଣୀୟ ସୁବିଧା ପ୍ରଦାନ କରାଯିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।